ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଏକ ଦୁଃଖଭରା ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଡାବରଚୁଆ ନିକଟରେ। ଏଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗୋମାତାକୁ ଭଗବାନ ବୋଲି ପୂଜା କରୁଥିବା ମଣିଷ ଜାତି, ତାଙ୍କ ମନରେ ଏମିତି ନିର୍ଦ୍ଦୟ ଭାବ ଆସିପାରେ କେମିତି? ଯେଉଁ ପଶୁମାନଙ୍କୁ ପୂଜା କରି ଆମେ ଆନନ୍ଦ ପାଉଥାଉ, ତାଙ୍କ ସେବାରେ ଆମ ସାରା ଜୀବନ କଟୁଥିଲା ବେଳେ କିଛି ମଣିଷ ସ୍ୱାର୍ଥ ପଛରେ ଧାଇଁ ଗୋ ଚାଲାଣ କରି ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖି ଏମିତି ନିର୍ଦ୍ଦୟ ଭାବେ ଗୋ ଚାଲାଣରେ ଲିପ୍ତ ରହୁଛନ୍ତି। ଏମିତି ନିଷ୍ଠୁର ଭାବେ ଯେ ଗୋ ଚାଲାଣ କରୁଛନ୍ତି, ଯାହାକି ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିହେବ ନାହିଁ। ଯେଉଁ ଗାଡ଼ିରେ 5ଟି ବଳଦ ଯିବାର ସମ୍ଭବ ହୋଇନଥାଏ, ଚାରି ଗୋଡ଼କୁ ଏକାଠି ବାନ୍ଧି ସେହି ଗାଡ଼ିରେ 10-12 ବଳଦକୁ ନେବା ଯେ କେତେ ଦୁଃଖଦାୟକ, କେବଳ ଦେଖିଥିବା ଲୋକ ହିଁ ଅନୁଭବ କରିପାରିବ। ଗୋ ଚାଲାଣ ହେଉଥିବା ନଜରକୁ ଆସିଥିଲେ ମଧ୍ୟ ଏ ଅଞ୍ଚଳ ପାଇଁ ଏହା ଏକ ବିରଳ ଘଟଣା। ଭଗବାନ ଏହାର ସୁବିଚାର ନିଶ୍ଚୟ କରିବେ, ଏ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଏ ଅଧ୍ୟାୟ ଆଜି ପାଇଁ ଏତିକି। ଜୟ ଗୋମାତା।